ନମସ୍କାର, ଯାଜପୁର ନ୍ୟୁଜ୍କୁ ସ୍ୱାଗତ। ଦିନକୁ ଦିନ ଯୁବପିଢ଼ିଙ୍କ ମଧ୍ୟରେ ଅପରାଧ ପ୍ରବଣତା ବଢ଼ି ଚାଲିଛି। ପ୍ରତିଦିନ ଗଣମାଧ୍ୟମର ପୃଷ୍ଠା ଲେଉଟେଇଲେ ଦେଖିବାକୁ ମିଳୁଛି ଯୁବପିଢ଼ିଙ୍କ ମଧ୍ୟରେ ଅପରାଧିକ ମାନସିକତା। ଆଉ ଏହାର କାରଣ ଖୋଜିବାକୁ ଗଲାବେଳେ ଦେଖାଯାଏ ଅତ୍ୟଧିକ ନିଶା ଓ ଉଶୃଙ୍ଖଳ ଜୀବନଶୈଳୀ ଯାହାର ମୁଖ୍ୟ କାରଣ। ଆଧୁନିକ ଜ୍ଞାନକୌଶଳର ଅପବ୍ୟବହାର ସାଙ୍ଗକୁ କୁସଙ୍ଗ ସେମାନଙ୍କୁ ଅବାଟକୁ ନେଇଯାଉଛି। ଜାତୀୟ ଅପରାଧିକ ରେକର୍ଡର ତଥ୍ୟ କହୁଛି ଶତକଡ଼ା 40% ଯୁବପିଢ଼ି ଆଜି ଅବାଟରେ। ଗ୍ରାମାଞ୍ଚଳଠାରୁ ସହରରେ ଏହାର ମାତ୍ରା ଟିକେ ଅଧିକ ପରିଲକ୍ଷିତ ହେଉଛି। ଉଚ୍ଚଶିକ୍ଷା ନାଁରେ ଯୁବକ ଯୁବତୀମାନଙ୍କ ମଧ୍ୟରେ ଅବାଧରେ ମିଳାମିଶା, ଅତ୍ୟଧିକ ନିଶା ସେବନ, ସର୍ବୋପରି ପାଠ ପଢ଼ିବା ନାଁରେ ଅଭିଭାବକଙ୍କ ଠାରୁ ଦୂରରେ ରହିବା ଦ୍ୱାରା ଏଭଳି ଘଟଣାମାନ ଦୈନନ୍ଦିନ ଘଟି ଚାଲିଛି। ତ ଏହାକୁ ନେଇକି ଆମର ସ୍ପେଶାଲ ରିପୋର୍ଟ, ପଥ ହୁଡୁଛନ୍ତି ଯୁବପୀଢି।
ନିକଟରେ ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁରରେ କିଛି ଘଟଣା ସମସ୍ତଙ୍କୁ ତାଜୁବ କରିଛି। ବିଶେଷ କରି ଏଭଳି କିଛି ଘଟଣା ନଜରକୁ ଆସିଛି, ଯାହାକୁ ନେଇ ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି। ଆଜ୍ଞା ହଁ, ଆମେ କହୁଛୁ ନିକଟରେ ଜାତୀୟ ରାଜପଥ ପାଣିକୋଇଲି ନିକଟସ୍ଥ ସୋତି ଟୋଲଗେଟ୍ ପାଖରେ ଦୁଇ ଜଣ ଯୁବକଙ୍କୁ ହତ୍ୟା ଘଟଣା ସମଗ୍ର ଜିଲ୍ଲାରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେହି କିଛି ବୁଝିବା ପୂର୍ବରୁ ହଠାତ୍ ଖବର ପ୍ରଚାର ହୋଇଗଲା, ଦୁଇ ଜଣ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ବୁଝୁ ବୁଝୁ ଏ ଦୁଇ ଜଣ ଯୁବକ କୋରେଇ ବ୍ଲକ ଅନ୍ତର୍ଗତ ଜହ୍ନା ଗ୍ରାମର ବିଜୟ ସାହୁ ଏବଂ ମାନ ଦାସ। କାହିଁକି ଆଉ କିଏ ତାଙ୍କୁ ହତ୍ୟା କଲା, ତାହା କେହି ବୁଝିବା ଆଗରୁ ପାଣିକୋଇଲି ରାଜାମୁଣ୍ଡା ଜାତୀୟ ରାଜପଥକୁ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଅବରୋଧ କରାଯାଇ ବିକ୍ଷୋଭ କରାଗଲା। ସ୍ଥାନୀୟ ଅଞ୍ଚଳବାସୀଙ୍କ ଦାବି, ଖୁବ୍ ଶୀଘ୍ର ଦୋଷୀଙ୍କୁ ଗିରଫ କରିବା ସହିତ ଦଣ୍ଡବିଧାନ କରାଯାଉ। ତେବେ ଏ ଘଟଣାକୁ ନେଇ ଯାଜପୁର ପୋଲିସ ସଙ୍ଗେ ସଙ୍ଗେ ସକ୍ରିୟ ହୋଇଉଠିଥିଲେ। ଏହାପରେ ପାଣିକୋଇଲି ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ମୃତକଙ୍କ ମୋବାଇଲ କଲ୍ ରେକର୍ଡକୁ ଟ୍ରାକ୍ କରିବାକୁ ଯାଇ ପୋଲିସକୁ ଯେଉଁ ତଥ୍ୟ ମିଳିଥିଲା, ତାହା ସମସ୍ତଙ୍କୁ ତାଜୁବ କରିଦେଇଥିଲା। ଏହି ମୃତ୍ୟୁ ପଛରେ ଦୁଇ ଜଣ କିନ୍ନରଙ୍କ ସମେତ ଭଦ୍ରକ ଅଞ୍ଚଳର 7 ଜଣ ଯୁବକଙ୍କର ସମ୍ପୃକ୍ତି ଅଛି ବୋଲି ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଜାଣିପାରିଥିଲା। ଦୀର୍ଘ 9 ଦିନର ମାରାଥନ ତଦନ୍ତ ପରେ ଏହି ହତ୍ୟାକାଣ୍ଡର ଶେଷରେ ପର୍ଦ୍ଦାଫାଶ କରିଥିଲା ପୋଲିସ।
ପୋଲିସ ବାହିନୀକୁ ମୁଁ ଧନ୍ୟବାଦ, ପୁଅର ସନ୍ଧାନ ସଂଗ୍ରହ କରିଛନ୍ତି ଆସାମୀମାନଙ୍କୁ। ଆଉ ମୋର ନିବେଦନ, ସେମାନଙ୍କୁ ମାନେ ୱାଜିବ ପୁରା ମାନେ ଶାସ୍ତି ଯେମିତି ପାଇବେ। ମୋ ପୁଅକୁ ଯେମିତି କଲବଲ କରି ମାରିଛନ୍ତି, ସେମାନଙ୍କୁ ସେଇଭଳିଆ ପ୍ରକାର ଶାସ୍ତି ଦେବାକୁ ମୋର ପୋଲିସ ବାହିନୀକି ମୁଁ ଅନୁରୋଧ କରୁଛି।
ଏ ଗୋଟେ ଦୁଃଖ ଏବଂ ପରିତାପର ବିଷୟ। ସାମାନ୍ୟ ଛୋଟିଆ କଥାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଝଗଡ଼ାକୁ ନେଇ ଗୋଟେ ବଡ଼ ଧରଣର ଘଟଣା ଘଟିଲା ଆଉ ଦୁଇ ଜଣ ଯୁବକଙ୍କ ଜୀବନ ମଧ୍ୟ ଚାଲିଗଲା। ପୋଲିସ ପ୍ରଶାସନକୁ ଅନୁରୋଧ କରିବୁ, ଟିକେ ଯେଉଁ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ପ୍ରତି ଲିପ୍ତ ଥିବା ଲୋକମାନଙ୍କୁ ଟିକେ ସଚେତନ କରାନ୍ତୁ ଏବଂ କଡ଼ାକଡ଼ି ଭାବରେ ଏ କଥାକୁ ଟିକେ ଧ୍ୟାନ ଦିଅନ୍ତୁ। ଯୁବକମାନେ କେମିତି ପଥଭ୍ରଷ୍ଟ ନ ହେବେ। ଯେଉଁମାନେ ଏଇ ଅସାମାଜିକ କାର୍ଯ୍ୟ ଘଟାଉଛନ୍ତି ବା ଅସାମାଜିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖାଯାଉ, ତୀକ୍ଷ୍ଣ ନଜର ରଖାଯାଉ ଏବଂ ଯେଉଁମାନେ ଏ ଘଟଣା ଘଟେଇଛନ୍ତି ଗିରଫ ହେଲେ, ଖାଲି ଗିରଫରେ ସୀମିତ ନ ରହି ତାଙ୍କୁ କେମିତି କଠୋରରୁ କଠୋର ଦଣ୍ଡବିଧାନ କରାଯିବ, ଶୃଙ୍ଖଳା ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ସମସ୍ତେ ଜାଣିବେ, ଫାଶୀ ମଧ୍ୟ ଉଭୟ ସମସ୍ତଙ୍କୁ ଦିଆଯାଉ ବୋଲି ଆମେ ଦାବି ରଖୁଛୁ।
ସୂଚନା ମୁତାବକ, ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲାର କିଛି ଯୁବକ ଓ ମୃତ ଯୁବକଦ୍ୱୟ ମଧ୍ୟରେ ଦୁଇ ଜଣ କିନ୍ନରଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କକୁ ନେଇ ପ୍ରଥମେ ବଚସା ଓ ପରେ ମାରପିଟ ହୋଇଥିଲା। ପରେ ଯାଜପୁରର ଦୁଇ କିନ୍ନର ଓ ଭଦ୍ରକ ଜିଲ୍ଲାର 5 ଜଣ ଅଭିଯୁକ୍ତ ଏନେଇ ଜହ୍ନା ଗ୍ରାମର ଦୁଇ ଯୁବକଙ୍କୁ ହତ୍ୟା କରିଥିବା ଯାଜପୁର ଏସ୍ପି ରାହୁଲ ପିଆର୍ ସୂଚନା ଦେଇଥିଲେ। ତେବେ ଅଭିଯୁକ୍ତମାନେ ହେଲେ ଭଦ୍ରକ ଜିଲ୍ଲାର ସତ୍ୟଜିତ ବେହେରା, ମନୋଜ ସାହୁ, ରାଜେନ୍ଦ୍ର ସାହୁ, ମନୋଜ ବେହେରା, ଦୁଇ କିନ୍ନର ଦୀପକ ମହାନ୍ତି, ଶିଲା ସାହୁ ସମେତ ଜଣେ ନାବାଳକ ଥିବା ଜଣାପଡ଼ିଛି। ସେପଟେ ମୃତକଙ୍କ ପରିବାର ପକ୍ଷରୁ ଆସାମୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦାବି କରିବା ସହିତ ଯାଜପୁର ପୋଲିସକୁ ଧନ୍ୟବାଦ ଦେଇଛନ୍ତି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯୁବପିଢ଼ି ଏଭଳି ବିକୃତ ମାନସିକତାର ଶିକାର ହେବା ପଛରେ କାରଣ କ'ଣ ହୋଇପାରେ? ଜନଗହଳିପୂର୍ଣ୍ଣ ଜାତୀୟ ରାଜପଥର ଟୋଲଗେଟ୍ ନିକଟରେ କିନ୍ନରମାନଙ୍କର ଏଭଳି ଖୋଲାଖୋଲି ଯୌନ ବ୍ୟବସାୟ ପୋଲିସର ନଜରକୁ ଆସିପାରିଲା ନାହିଁ କେମିତି? ରାତି ବଢ଼ିବା ସାଙ୍ଗକୁ ଏମାନଙ୍କ ବ୍ୟବସାୟ ବଢ଼ିଥାଏ ବୋଲି ସ୍ଥାନୀୟ ଲୋକେ କୁହନ୍ତି। ଅଥଚ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ମଧ୍ୟରେ ଏଭଳି ଘଟଣା ନିୟମିତ ଘଟୁଥିଲେ ବି ତାହା ଜାଣିପାରିଲେ ନାହିଁ କେମିତି? ଫଳସ୍ୱରୂପ ଏମାନଙ୍କ ଯୌନ ଜାଲରେ ନିରୀହ ଯୁବକମାନେ ପଡ଼ିବାର ଚରମ ପରିଣାମ କ'ଣ ହୋଇପାରେ, ତାହା ଏହି ଘଟଣାରୁ ବେଶ୍ ପ୍ରମାଣିତ ହୋଇଛି। ଶୁଣିବାକୁ ମିଳୁଛି, ମାତ୍ର 100 ଟଙ୍କା ପାଇଁ କାଳେ ଏହି ଦୁଇ ଯୁବକଙ୍କୁ ଦୁଇ ଜଣ କିନ୍ନର ଏବଂ ତାଙ୍କ ତଥାକଥିତ ଯୌନ ଗ୍ରାହକମାନେ ମିଳିମିଶି ପଥରରେ ଛେଚି ହତ୍ୟା କରିଦେଲେ। ଏ ଘଟଣା ବର୍ତ୍ତମାନ ସମଗ୍ର ଯାଜପୁର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବ୍ୟାପକ ଜୁଆ ଆଡ୍ଡା ଆଉ ବେଆଇନ ମଦ ବ୍ୟବସାୟ ଚାଲିଛି ବୋଲି ଅଭିଯୋଗ ହେଉଛି। ଦୋକାନ ବଜାର ଯେଉଁଠି ଖୋଜିବ, ବର୍ତ୍ତମାନ ମଦ ସେଠାରେ ମହଜୁଦ ରହିଛି। ବ୍ରାଉନସୁଗାର, ଗଞ୍ଜେଇ, ଅଫିମ, ଦେଶୀ ବିଦେଶୀ ମଦର ପ୍ରାବଲ୍ୟ ଦେଖିବାକୁ ମିଳୁଛି। ନିକଟ ଅତୀତରେ ବ୍ୟାସନଗର ସହରରୁ ବ୍ରାଉନସୁଗାର ଜବତ ହେବା ପରି ଘଟଣା ଦେଖିବାକୁ ମିଳିଥିଲା। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ଯାଜପୁର ଜିଲ୍ଲା ମିଳିତ ନିଶା ନିବାରଣ ଅଭିଯାନର ଆବାହକ ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ଯେତେ ଅସାମାଜିକ କାମ ହେଉଛି ବର୍ତ୍ତମାନ, ତାର ମୂଳରେ ଅଛି ମଦ, ନିଶା, ଗଞ୍ଜେଇ ଓ ଅଫିମ। ସାଧାରଣତଃ ଯେକୌଣସି ଗୋଟେ ଅସାମାଜିକ ଘଟଣା ଘଟିବାକୁ ହେଲେ ତାହେଲେ ଏମାନେ ଏଇଭଳି ନିଶା ପ୍ରବୃତ୍ତିର ଲୋକଙ୍କ ସହିତ ମିଶନ୍ତି ଏବଂ ସିଏ ତାର ଏଇଭଳି କାର୍ଯ୍ୟକଳାପ କରନ୍ତି। ଯେଉଁ ଦୁଇ ଜଣ ମରିଗଲେ, ଇଏ ତାର ପରିଣାମ। ତେଣୁ ବର୍ତ୍ତମାନ କଥା ହେଉଛି, ଆମେ ସରକାରଙ୍କୁ ସୂଚେଇ ଦେବାକୁ ଚାହୁଁଛୁ ଯେ ଆମର ଏ ଅଞ୍ଚଳରେ ଯେତେ କିନ୍ନରମାନେ ଅଛନ୍ତି, ସରକାର ସେମାନଙ୍କୁ ସମାଜରେ ଗୋଟେ ଠିକ୍ ସମ୍ମାନ ସହିତ ବଞ୍ଚିବା ପାଇଁ ସେମାନଙ୍କୁ ଅଧିକାର ଦିଅନ୍ତୁ ଏବଂ ବିଭିନ୍ନ ଜାଗାରେ ସୋର୍ସ ବାହାର କରି ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଫଳରେ ବାଟରେ ଘାଟରେ କିନ୍ନରମାନେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି, ସେଥିରୁ ସେମାନେ ବିରତ ରହିବେ ଏବଂ ସମାଜର ବହୁତ ଗୋଟେ ଉନ୍ନତି ହେଇପାରିବ ସେମାନଙ୍କ ଦ୍ୱାରା। ତେଣୁ ଏହାକୁ ଦୃଷ୍ଟି ଦେବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ତେବେ କୁହାଯାଏ, ଜୀବନର ସବୁଠାରୁ ମୂଲ୍ୟବାନ ଆଉ ଗୁରୁତ୍ୱପୂର୍ଣ୍ଣ ବୟସ ହେଉଛି ଯୁବାବସ୍ଥା। ଜଣେ ଶିଶୁର ଭବିଷ୍ୟତ ଥାଏ ଆଉ ଜଣେ ବୟସ୍କ ଲୋକର କେବଳ ଅତୀତ ଥାଏ। ହେଲେ ଯୁବକର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ତିନୋଟି ଯାକ ଥାଏ। ଜଣେ ଯୁବକ ଚାହିଁଲେ ଅନେକ କିଛି କରିପାରିବ। ଶାରୀରିକ ଆଉ ମାନସିକ ସ୍ତରରେ ଅନ୍ୟଠାରୁ ସୁସ୍ଥ ଆଉ ସବଳ ଏହି ବର୍ଗର ମଣିଷମାନଙ୍କୁ ନେଇ ଏବେ ସମସ୍ତଙ୍କର ଚିନ୍ତା। ପଥହୁଡ଼ା ଯୁବପୀଢ଼ି ଆଜି ସମସ୍ତ ସାମାଜିକ ବିଶୃଙ୍ଖଳାର କାରଣ। ଯୁବକଟିଏ ଅସଜଡ଼ା ହୋଇଗଲେ ଗୋଟିଏ ଜାତିର ଭବିଷ୍ୟତ ବିଗିଡ଼ିଯାଏ। ଆଶା କରୁ ପୋଲିସ ପ୍ରଶାସନ, ରାଜନେତା ସମସ୍ତେ ଯୁବକଙ୍କୁ ନିୟନ୍ତ୍ରିତ କରିବାକୁ ଯାଇ ଯୁବକର ହାତକୁ କାମ, ତା ମନକୁ ସୁସ୍ଥ ରଖିବା ପାଇଁ ସାମାଜିକ ବ୍ୟବସ୍ଥା ଆଉ ସର୍ବୋପରି ପିତା ମାତା ଓ ଅଭିଭାବକଙ୍କୁ ମଧ୍ୟ ଏଥିପ୍ରତି ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ। ନଚେତ୍ ନେଡ଼ିଗୁଡ଼ କହୁଣିକି ବହିଗଲା ପରେ ଆଉ କିଛି ନଥିବ। ଆଜିର ସ୍ପେଶାଲ ରିପୋର୍ଟର ସମୟ ହେଇଛି, ରଖୁଛୁ, ନମସ୍କାର।